ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ମୁମ୍ବାଇର ମାର୍ବେ ବିଚ୍ରେ ୟାଚିଂ ଆସୋସିଏସନ୍ ଅଫ୍ ଇଣ୍ଡିଆର ୟଥ୍ ନ୍ୟାସନାଲ୍ ଚାମ୍ପିଅନସିପ୍ 2022 16 ଅକ୍ଟୋବର 2022ରୁ ଆରମ୍ଭ ହୋଇଛି। ଉକ୍ତ ଜଳକ୍ରୀଡ଼ା ଚାମ୍ପିଅନସିପ୍ରେ ବିଭିନ୍ନ ବିଭାଗ ଯଥା ୱିଣ୍ଡ ସର୍ଫିଂ, ଅପ୍ଟିମିଷ୍ଟ, ଲେଜର, 29R, 420 radial ଓ ନାକ୍ରା ଅନ୍ୟତମ। ଏହି କମ୍ପିଟିସନରେ ଭୋପାଳ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଗୋଆ, ହରିୟାଣା, ପଞ୍ଜାବ ଏବଂ ଓଡ଼ିଶା ଭାଗ ନେଇଛନ୍ତି। ଓଡ଼ିଶାର 17 ବର୍ଷ ବୟସର ନାରାୟଣ ମୁଣ୍ଡା ୱିଣ୍ଡ ସର୍ଫିଂ କାଟାଗୋରୀରେ ଭାଗ ନେଇଛନ୍ତି। ସେ ତିନୋଟି ରେସ୍ରେ ପ୍ରଥମ ସ୍ଥାନ, ଗୋଟିଏ ରେସ୍ରେ ଦ୍ୱିତୀୟ ସ୍ଥାନ ଏବଂ ଦୁଇଟି ରେସ୍ରେ ତୃତୀୟ ସ୍ଥାନରେ ଏବେ ସୁଦ୍ଧା ଅଛନ୍ତି। ଓଡ଼ିଶା ୟାଚିଂ ଆସୋସିଏସନର ସେକ୍ରେଟାରୀ ସବୀର ବକ୍ସ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ୟାଚିଂ ଆସୋସିଏସନର ପ୍ରେସିଡେଣ୍ଟ ଏଲ୍ ଏନ୍ ଅଗରୱାଲ ଉକ୍ତ କ୍ରୀଡ଼ାରେ ଓଡ଼ିଶାର ପାର୍ଟିସିପେସନ୍ ପାଇଁ ଆର୍ଥିକ ଏବଂ ଲଜିଷ୍ଟିକ୍ ସହାୟତାର ବ୍ୟବସ୍ଥା କରିଛନ୍ତି। ହେଲ୍ଥ ଅନ୍ ଟପ୍ ଏହି ୱାଟର ସ୍ପୋର୍ଟସକୁ ସ୍ପନ୍ସର କରିଛନ୍ତି।
Water is my passion, and here I am at this place. This is called the Marve Beach, and we are having this YAI Youth National Championships where almost 150 boats are participating, and we have a large number of boats and participants. As you can see, the park around, nice weather, we are expecting good winds and hope to have a great championship here. And I'm very happy to see that we have participation from Odisha, and we have the team under Shabir Baksh, who has brought team of RS1 sailors. Let's hope they do well, and I think they have put in a lot of work as I hear from him. And I wish them all the very best and all the very best to the Odisha Yachting Association. I think they formed, and very best to the team.
Mumbai Marve ବିଚ୍ରେ ଓଡ଼ିଶା ପାଇଁ କିଛି ମେଡ଼ାଲ ନେଇକି ଆସିବି ଆଉ ଚାହେଁ। ହେଲ୍ଥ ଆଣ୍ଡ ଟପ୍ ମୋତେ ସାହାଯ୍ୟ କରୁଛନ୍ତି ଆଉ ସ୍ପନ୍ସର୍ ବି କରୁଛନ୍ତି, ତାକୁ ଧନ୍ୟବାଦ ଦେବା ପାଇଁ ହେଲ୍ଥ ଆଣ୍ଡ ଟପ୍କୁ ନମସ୍କାର।
ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ୟୁଥ୍ ସେଲିଂ ଚାମ୍ପିଅନସିପ୍ 2022ରେ ମାର୍ବେ ମୁମ୍ବାଇ ପାଖରେ ଆସି ପହଞ୍ଚିଛୁ। ନାରାୟଣ ମୁଣ୍ଡା ଅଣ୍ଡର 19 RS1 କାଟାଗୋରୀରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରୁଛି ଯେ ସମସ୍ତ ଓଡ଼ିଶାବାସୀ ନାରାୟଣ ମୁଣ୍ଡା ପାଇଁ ପ୍ରାର୍ଥନା କରନ୍ତୁ। ଆମେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ନେଇକି ଆସିବୁ। ନାରାୟଣ ମୁଣ୍ଡା RS1 କାଟାଗୋରୀରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଆମକୁ ଏହି ସେଲିଂ ଚାମ୍ପିଅନସିପ୍ରେ, ୟୁଥ୍ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ହେଲ୍ଥ ଅନ୍ ଟପ୍ ସାହାଯ୍ୟ କରିଥିବାରୁ ମୁଁ ହେଲ୍ଥ ଅନ୍ ଟପ୍ ପରିବାରକୁ ଧନ୍ୟବାଦ ଜଣାଉଛି।